କୁହ।
ନମସ୍କାର ଆମର ଓଡ଼ିଆ ଭାଇମାନଙ୍କୁ। ବିଶେଷ କରି ଏ ଭିଡ଼ିଓଟି ଯେଉଁ ଭାଇମାନେ ଦେଖୁଛନ୍ତି, ଆମେ ସେ ଭାଇମାନଙ୍କୁ କହିବାକୁ ଚାହିଁବୁ କି ଆମର ଓଡ଼ିଆ ଛୋଟ ବଡ଼ ଭାଇମାନେ ଏଠି କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କର ଜୀବନଶୈଳୀ ଭାଇ ଅନେକ ଅଭାବନୀୟ ପରିସ୍ଥିତି। କାରଣ ଆଜି ଗୋଟେ ଦୀପାବଳି ବଡ଼ ଦିନରେ ଆମେ ସବୁ ବଡ଼ ବଡ଼ିଆ ଡାକିବାନି। ଜାଣିଥିବେ, ଆମ ଓଡ଼ିଶାରେ ଆମେ ଓଡ଼ିଆ ଲୋକମାନେ, ହିନ୍ଦୁ ଧର୍ମ ନା, ଯାହାହେଲେ ସନ୍ଧ୍ୟାବେଳେ ବଡ଼ ବଡ଼ିଆ ଡାକନ୍ତି। ମୋ ଭାଇମାନେ ନିଜ ପରିବାର ପାଇଁ ଦୁଃଖ କଷ୍ଟ ସହିକି ଆସି ଏଠି କାମ କରୁଛନ୍ତି। ଏଇ ଛୋଟ ଛୋଟ ପିଲାମାନେ, ଆହୁରି ଅନେକ ପିଲାମାନେ ଅଛନ୍ତି ଭାଇ, କାମରେ ବ୍ୟସ୍ତ ଅଛନ୍ତି। ଛୁଟି ଦିନ ଆଜି, ପ୍ୟାଣ୍ଟ ସାର୍ଟ ସଫା, ରୁମ୍ ସଫା, ଭଲ ମନ୍ଦ ଅନେକ କିଛି କାମ କରୁଛନ୍ତି ସବୁ। ଦେଖ ଭାଇ, ଲୋକେସନ୍ ଦେଖ, କେତେ ଦୁଃଖଦାୟକ କଷ୍ଟ ଦେଖ। ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଟି ୟୁଟ୍ୟୁବର, ପ୍ରତ୍ୟେକଟି ଓଡ଼ିଶାର ଜନସାଧାରଣ ଲୋକଙ୍କୁ କହିବାକୁ ଚାହିଁବି, ସମାଜରେ ଭାଇ ପଲ୍ୟୁସନ୍ ଫେଲେଇଲେ କେହି ବଡ଼ ଲୋକ ହେଇଯିବେନି। ଖାଲି କ୍ୟାମେରା ଆଗରେ ଠିଆ ହେଇକି ମା ଭଉଣୀ ନେଇକି ଗାଳି କଲେ କେହି ବଡ଼ ଲୋକ ହେବେନି। ଏଇ ପିଲାମାନଙ୍କ ପରି ହେବାକୁ ଚେଷ୍ଟା କର ଭାଇମାନେ, କାରଣ ଏଇମାନେ ହିଁ ଆସନ୍ତାକାଲିର ଓଡ଼ିଶା ପାଇଁ ଗୌରବ। ନିଜ ପରିବାର, ପିଲା ଛୁଆ ସମସ୍ତେ ଛାଡ଼ିକି ଆସିକି ଛୋଟ ଛୋଟ ଭାଇମାନେ, ମୋ ବଡ଼ ଭାଇମାନେ ଆସି ଠିଆ ହେଇଛନ୍ତି। ବିଶ୍ୱାସ କରିବେନି, ତାଙ୍କ ପରିବାର ପାଇଁ ନିଜ ଜୀବନର ଖୁସି, ସୁଖ, ଦୁଃଖ ପରିତ୍ୟାଗ କରିଦେଇଛନ୍ତି। ଆଜି କେତେ ବଡ଼ ଦିନରେ ଓଡ଼ିଶାରେ ଆମେ ବଡ଼ ବଡ଼ିଆ ଡାକନ୍ତି, ସେ ବି ଆମର ଏତେ ଅଭାବନୀୟ ପରିସ୍ଥିତି, ଆମେ ସେଇ କାମରେ ବି ଯୋଗଦାନ ଦେଇପାରୁନୁ। ନିଜ ଭାଇ ଭଉଣୀ, ବନ୍ଧୁବାନ୍ଧବ, ସଜ୍ଜନ, କାହାର ସୁଖ ଦୁଃଖରେ ଆମେ ସାଙ୍ଗରେ ଠିଆ ହେଇପାରୁନୁ। କାହା ପାଇଁ? ଆମ ପରିବାର ପାଇଁ। ସେତେବେଳେ ଏଭ୍ରି ୟୁଟ୍ୟୁବର, ପ୍ରତ୍ୟେକଟି ୟୁଟ୍ୟୁବର ଶୁଣିକି ରଖନ୍ତୁ ମନେ, ଯଦି ଆପଣ ହେବାକୁ ଚାହିଁବେ, ଏଇ ଭାଇମାନଙ୍କ ପରି ହେବାକୁ ଚାହାନ୍ତୁ, ସମାଜକୁ ଉଚ୍ଚ ଧରଣର ଶିକ୍ଷା ଦିଅନ୍ତୁ। କାରଣ ନେକ୍ସଟ ଜେନେରେସନ୍ ଆପଣମାନଙ୍କ ଭିଡ଼ିଓ ଉପରେ ଡିପେଣ୍ଡ କରୁଛି। କାହାକୁ ଖରାପ କଥାରେ ଗାଳି ଗୁଲଜ କରନ୍ତୁନି, ଏତିକି କହିବି। ଜୟ ଜଗନ୍ନାଥ। ଦୀପାବଳି ଉପଲକ୍ଷେ ସମସ୍ତେ ଭଲ ରୁହନ୍ତୁ।
ଜୟ।